ପାଣି ପକେଇବି ଗୋବର। ପକେଇ ସାରେ ତାପରେ ଝାଡ଼ୁ କରିବି। ଆଉ ଗୋଟେ ହାତରେ ଧରିଛି କ୍ୟାମେରା ଯେହେତୁ। ଦେଖନ୍ତୁ ସାଙ୍ଗମାନେ, 3:30 ଟାଇମ୍ ଆସିଗଲାଣି। ତ କେହି କୁଆଡ଼େ ସାଙ୍ଗମାନେ ଉଠି ନାହାନ୍ତି ଲୋ ମା। ମୋର କାମ ସରିସାରିଲାଣି, ମୁଁ ଖାଲି ଗାଧେଇବାଟା ବାକି ଅଛି। ମୁଁ ଗାଧେଇ ସାରି ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ଗାଧେଇ ସାରିକିନା ଦେଖନ୍ତୁ ମୁଁ ଝୁଣ୍ଟି ଦେଇ ସାରିଲିଣି ବି। ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏପର୍ଯ୍ୟନ୍ତ ସକାଳ ପାଇନି। ଏପଟେ ଦେଖନ୍ତୁ, ତ ଆମର ଘୋଡ଼େଇ ଘୋଡ଼ା ସାଲ ଘୋଡ଼େଇନା ଠିଆ ହେଇଛି। ତ ଏପଟେ ଚୁଲି ଲଗା ହେଲାଣି। ଚାଲନ୍ତୁ ଆଗକୁ ଆଗକୁ ଆପଣମାନେ ସେମିତି ବ୍ଲଗ୍ ଦେଖି ଚାଲନ୍ତୁ।
ମାନେ ଆଜି ଯେହେତୁ ଶେଷ ଗୁରୁବାର, ଆଜି ମୋ ଆଖିରେ ସତ ସତ କଥା ସାଙ୍ଗମାନେ ନିଦ ନାହିଁ। ମୁଇଁ ସାଙ୍ଗମାନେ ଆଜି ପ୍ରାୟ 2:20ରେ ଉଠି ପଡ଼ିଛି। ତ ଯେତେବେଳେ ଟାଇମ୍ ଦେଖିଲି 2:20 ହେଇଛି। ତ ଯେଉଁ ଯେକୌଣସି କାମ ଥିବ, ପୂଜା ପର୍ବ କି କୁଆଡ଼େ ମୋର ଯିବା ପାଇଁ, ଯଦି ବି କୁଆଡ଼େ ଯିବି, କୁଆଡ଼େ ଗାଁ ଗଣ୍ଡା, ସାଙ୍ଗମାନେ ମୋ ଆଖିରେ ବି ନିଦ ନଥିବ। ମୁଁ କେମିତି ଭୋରୁ କେମିତି କେଜାଣି ଉଠି ପଡ଼େ, ମୋ ନିଦ ଭାଙ୍ଗେ। ମୁଁ ଦେଇଥିଲି 3:30ର ଆଲାରାମ, ହେଲେ କିନ୍ତୁ 2:20ରେ ଉଠି ପଡ଼ିଛି। ତ ଆପଣମାନେ ସେମିତି ଭିଡ଼ିଓ ଟିକେ ପ୍ରଥମରୁ ଶେଷ ଦେଖନ୍ତୁ। ଆଉ ତ ସାଙ୍ଗମାନେ, ମୋର ସବୁ ତ କାମ, ପୂଜା କାମ ସରିଗଲା। ତ ଆପଣମାନଙ୍କ ସହିତ ଟିକେ ଟାଇମ୍ ପାଇଲି, କହିଲି ଟିକେ ଆପଣଙ୍କ ସାଙ୍ଗମାନଙ୍କ ସହିତ ଟିକେ କଥା ହେଇପଡ଼େ। ଆଉ ହଉ, ଜଗନ୍ନାଥ, ଜୟ ମା ମଙ୍ଗଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମା ମଙ୍ଗଳାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ସାଙ୍ଗମାନେ, ଆପଣମାନଙ୍କୁ ମୋର ଶୁଭ ସକାଳ। ତ ଆଜି ହେଉଛି ମାର୍ଗଶିର ମାସ, ଆଜି ଶେଷ ଗୁରୁବାର। ତ ଜୟ ମା ମହାଲକ୍ଷ୍ମୀ। ତ ଆପଣମାନେ ଚାଲନ୍ତୁ, ବ୍ଲଗ୍ଟି ଏବେ ଷ୍ଟାର୍ଟ କରିବା।
ସାଙ୍ଗମାନେ, ଜୟ ମା ମହାଲକ୍ଷ୍ମୀ। ଦେଖନ୍ତୁ, ମୋର ତ ସାଙ୍ଗମାନେ ସରିଗଲା ପୂଜା, ଆଉ ଠାକୁରକୁ ବି ଭୋଗ ଦେଇଦେଲି। ତ ଏଠୁ ପୁଣି ଷ୍ଟାର୍ଟ କରିଦେଲି ଦୌଡ଼ା। ଦେଖନ୍ତୁ, ଏଠି ମୋର ଝୁଣ୍ଟି ଦେଇଛି। ଦେଖନ୍ତୁ, ଏଠି ପଦ୍ମ ଫୁଲ, ପଦ୍ମ ଫୁଲକୁ ଦେଖନ୍ତୁ, ଏଠି କଳସୀ ତା ଉପରେ ଦେଇ ବସେଇ ଦେଇଛି। ଝୁଣ୍ଟିଟା କେମିତି କ'ଣ ଲାଗୁଛି ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଆଜି ଯେହେତୁ ଶେଷ ଗୁରୁବାର ଆଜି।
ସାଙ୍ଗମାନେ, ଆପଣମାନଙ୍କୁ ଶୁଭ ସକାଳ। ଦେଖନ୍ତୁ, ସକାଳୁ ସକାଳୁ ତ ଭୋରୁ ସରିଗଲା ଆମର ପୂଜା, ତ ପର୍ଯ୍ୟନ୍ତ ବି ସକାଳ ପାଇନି, ଦେଖୁଛି।
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ସୁଜି କାକରା ପିଠା କରାହେଉଛି। ଦେଖନ୍ତୁ କେତେ ଫୁଲକା ଫୁଲକା ପିଠା ପୁରା। ଦେଖନ୍ତୁ, ଆପଣମାନେ ତ ଦେଖିପାରୁଥିବେ। ଏଠି କୁର ଦେଖନ୍ତୁ, ଏଠି ଚୁଲି ଲଗେଇକି, କାଠ ଚୁଲି। ଦେଖନ୍ତୁ ଚୁଲିରେ କେମିତି ପିଠା କରାହେଉଛି। ଏଠି ଆମର ଦେଖନ୍ତୁ ମଣ୍ଡା ପିଠା ପାଇଁ ଜନ୍ତୁଣି କରାହେଇକି ରଖାହେଇଛି, ତାକୁ ଗଢ଼ା ହେବ। ତ ଆପଣମାନେ ସେମିତି ଆଗକୁ ଆଗକୁ ବ୍ଲଗ୍ଟି ଦେଖି ଚାଲନ୍ତୁ।
ମାନେ କଦଳୀ, ଆଳୁ, ଟମାଟର, ତ କଖାରୁ, ବାଇଗଣ ହେଇକି ଗୋଟେ ଡାଲମା ହେବ।
ମାନେ ଚାଲନ୍ତୁ ଖାଇବା। ଟାଇମ୍ ଆସିକି ହେଲାଣି 11ଟା। ତ ପୁଣି ଭିଡ଼ିଓ ଛାଡ଼ିବି। ଖାଇସାରା ଆପଣମାନଙ୍କ ସହିତ କଥା।
ସାଙ୍ଗମାନେ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ଆପଣ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖାହେବ। ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ। Bye bye.